ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲିକି ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଦିନ ପୁରା 10ଟା ବାଜିଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ତ ପିଲାମାନଙ୍କ ଟିଫିନ୍ ଖାଇବା ବି ସରିଲାଣି। ତ ଦେଖନ୍ତୁ, ଇଏ ତ ସୋଫାରେ ପୁରା ମାନେ ଯେହେତୁ ବାହାରେ ବର୍ଷା ବହୁତ ହେଉଛି, ତ ଇଏ ପୁରା ଘୋଡ଼ା ଘୋଡ଼ି ହେଇକିରି ପୁଅ ଶୋଇଛି। ନିଦରେ ଶୋଇଛୁ ନା ସତରେ ଏମିତି ଶୋଇଛୁ ରେ? ଦେଖନ୍ତୁ, ସିଏ ପୁରା ମଜାରେ ଶୋଇଛି। ତ ତାର ବି ଟିଫିନ୍ ଖିଆ ସରିଲା। ତ ଏବେ ବସିକି ଟିକେ ପଢ଼ାପଢ଼ି ସରିଲା, ସେ ଟିକେ ଗଡ଼ୁଛି। ଯେହେତୁ ବାହାରେ ବହୁତ ବର୍ଷା ହେଉଛି। ଆପଣ ସେଠି ବର୍ଷା ହେଉଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ବହୁତ ଜୋରସେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆପଣଙ୍କୁ ଆବାଜ ଭଲସେ ବୋଧେ ଶୁଭାଯିବନି, ଯେହେତୁ ବହୁତ ବର୍ଷା ଯୋଗୁଁ ଆବାଜ ବହୁତ ଜୋରସେ ହେଉଛି। ପୁଣି ଏଇଠି ଯେହେତୁ ଟାୱାର ଅଛି, ତ ସେଇଥିପାଇଁ ଦେଖନ୍ତୁ ଜେନେରେଟର ଲାଗିଛି ବି ଆବାଜ ହେଉଛି। ତ ଏବେ ଯିବା ରୋଷେଇବାସ ବି କରିବା। ଯେହେତୁ କେବଳ ଟିଫିନ୍ ହେଇଛି, ଆଉ ରୋଷେଇ ଆଜି କିଛି କରିନି। ଆଳୁ କେବଳ ସିଝିବା ପାଇଁ ବସେଇଛି, ଆଉ କ'ଣ ଟିକେ ରୋଷେଇ ଯିବି କରିବି। ବର୍ଷା ପାଗକୁ କିଛି କାମ ବି କରିବା ପାଇଁ ଇଚ୍ଛା ହେଉନି। ତ କ'ଣ ଯେମିତି ଝଟପଟ ବନିବ, ଯେମିତି ଜଲ୍ଦି ବନିଯିବ, ସେଇ ରୋଷେଇ ହିଁ କରିବାକୁ ଇଚ୍ଛା ହେଉଛି। ତ କହିଲି କ'ଣ ବନେଇ ଭାବିଲି, ସେଇଥିପାଇଁ ଆଳୁ ଟିକେ ସିଝିବା ପାଇଁ ବସେଇଛି ପ୍ରେସରରେ। ପୁଣି ଆଳୁ ସିଝି ସାରିବା ପରେ ଏଇଥିରେ ଆଳୁ ପୋଟଳ ଦେଇକରି ଝୋଳ କରିବି। ଯାହା ବି ରୋଷେଇ କରିବି, ଆପଣମାନଙ୍କୁ ମୁଁ ସେୟାର କରିବି। ଦିନଭରି ଯାହା ବି ମୁଁ କରିବି, ଆପଣମାନଙ୍କୁ ସେୟାର ନିଶ୍ଚୟ କରିବି, କ'ଣ କ'ଣ ମୁଁ ଏନ୍ଜୟ କରୁଛି କି କ'ଣ ରୋଷେଇ କରିଛି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଏଠି ଦେଖନ୍ତୁ, ସକାଳର ଟିଫିନ୍ ପାଇଁ ବୋଲି ମୁଁ ଆଜି ଉପମା ବନେଇଥିଲି। ପୁରାପୁରି ସିମ୍ପଲ୍ ଉପମା ବନେଇଥିଲି। ତ କେବଳ ଏଇଥିରେ ମାନେ ଆପଣମାନେ ତ ଜାଣିଥିବେ ସିମ୍ପଲ୍ ଉପମା କ'ଣ, ଏଥିରେ ତରକାରୀ ଏଡ଼୍ କରି ଖାଇବେ। ରାତିରେ ଯେହେତୁ ତରକାରୀ ଥିଲା, ତ କେବଳ ଉପମା ବନେଇଦେଲି, ସେମାନେ ତରକାରୀ ଗୋଳେଇକରି ଖାଇଦେଲେ। ମୁଁ ଏବେ କ'ଣ ରୋଷେଇ କରିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ପ୍ରଥମେ ଦେଖାଉଛି, ଏଥିରେ ମୁଁ ଡାଲି ବନାଉଛି ବା ଡାଲମା ବୋଲି ବି ଆପଣମାନେ କହିପାରିବେ। ଯେହେତୁ ଏଥିରେ ଅମୃତଭଣ୍ଡା, ପୁଣି ଟମାଟୋ, ଆଳୁ ସବୁ ଦେଇକିରି ଇଏ ବନିଛି। ତ ପୁଣି ଦେଖନ୍ତୁ, ଏଠି ମୁଁ ବନାଉଛି ବାଇଗଣକୁ ମୁଁ ପୋଡ଼ୁଛି। ତ ଯେହେତୁ ଆଜି ସିମ୍ପଲ୍ ଟାଇପ୍ର ଖାଇବା ଆଜି ମୁଁ ରୋଷେଇ କରୁଛି, ତ ପୁରା ଡାଲମା, ଭାତ, ପୁଣି ସେଥିରେ ବାଇଗଣ ପୋଡ଼ା। ତ ଦେଖନ୍ତୁ, ଟମାଟୋ ବି ଏଠି ପୋଡ଼ିବି ରଖିଛି। ପୁଣି ଏଠି କଞ୍ଚା ଲଙ୍କା, ପିଆଜକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ରଖିଛି। ଆଉ ବନେଇଛି ଏଠି ମୁଁ ଭାତ ବନେଇଛି। ଦେଖନ୍ତୁ, ଭାତ ପୁରା ଗରମ ଗରମ ଭାତ ଏବେ ହିଁ ଗାଳିଲି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଖାଇବା ସମୟରେ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଜି ରୋଷେଇ ହେଇଛି, ସବୁ ଖାଉଛୁ ସାରିଲେଣି। ତ ଦେଖନ୍ତୁ, ବାଇଗଣ ପୋଡ଼ି ବାହାର କରିଦେଇଛି, ଟିକେ ଥଣ୍ଡା ହେବାକୁ ଦେବା। ଏବେ ଆମେ ଟମାଟୋକୁ ଟିକେ ପୋଡ଼ିଦେବି। ତ ସେଥି ଭିତରେ ଦେଖନ୍ତୁ, ଆମର ଡାଲମା ବି ହେଇସାରିଲାଣି। ଡାଲମା ବା ମୁଗ ଡାଲି, ଆପଣମାନେ ମୁଗ ଡାଲି ଖାଇବାକୁ ପସନ୍ଦ କରନ୍ତି କି ନାହିଁ ନିଶ୍ଚୟ ଜଣାନ୍ତୁ। ଦେଖିବେ, ଆପଣମାନେ ପ୍ରେସରରେ ଡାଲି ବନେଇବା ଅପେକ୍ଷା ଯଦି ଏଇଭଳି ଡେକ୍ଚିରେ ଡାଲି ବନେଇବେ ନା, ବହୁତ ଟେଷ୍ଟି ଲାଗିବ। ତ ମୁଗ ଡାଲିକୁ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଆମର ଟମାଟୋ ପୋଡ଼ା ଏବେ ଚାଲିଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଖାଇବା ସମୟରେ ପୁରା ମଜା ଆସିବ ଆଜି। ତ ଫ୍ରେଣ୍ଡସ୍, ଆମର ରୋଷେଇ ବି ସରିଲାଣି। ତ ଦେଖନ୍ତୁ, ଏଇଠି ସବୁ ଖାଇବା ପାଇଁ ଆଣିଦେଇଛି ବାଢ଼ିବା ପାଇଁ। ତ ପୁଅ ଏଠି ସପ ପକାଉଛି, ତାପରେ ବସିକିରି ଖାଇବା ପାଇଁ ତ ଆସନ ପକାଉଛି। ତ ଏଠି ଦେଖନ୍ତୁ, ମୁଁ କିଛି ଆଇଟମ୍ ଆଣିଛି। ବାଇଗଣ ଟମାଟୋ ଯେଉଁ ପୋଡ଼ିଥିଲି ଆଣିଛି। ପୁଣି ସେଥିରେ କଞ୍ଚା ଲଙ୍କା, ପିଆଜ ଦେଇକି ସେଇଟା ଗୋଟେ ଚଟଣି ପ୍ରସ୍ତୁତ କରିବି। ତ ପୁଣି ଏବେ ଚାଲନ୍ତୁ, ହଜବେଣ୍ଡ ପୁଅ ପାଇଁ ଦେଖନ୍ତୁ ଗୋଟେ ପ୍ଲେଟ୍ରେ ମୁଁ ବାଢ଼ି ଦେଉଛି ଖାଇବା ପାଇଁ। ହଜବେଣ୍ଡ ବି ଖାଇକି ପୁଅକୁ ଖୁଆଇବେ। ସେ ଏତେ ବଡ଼ ପିଲା ହେଲାଣି, ଏଇଥ୍ କ୍ଲାସ୍ ପଢ଼ିଲାଣି, କିନ୍ତୁ ତାକୁ ଖୁଆଇବାକୁ ପଡ଼ୁଛି। ତ ଟିଫିନ୍ ହେଲେ ହାତରେ ଖାଇବ, କିନ୍ତୁ ଭାତ ଖୁଆଇବାକୁ ପଡ଼େ ତାକୁ। ତ ଏଇଠି ମୋ ପାଇଁ ବି ବାଢ଼ି ଦେଉଛି ପ୍ଲେଟ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖିବେ ପୁରା ମଜା ଆସିଯିବ। ପୁଣି ଆଜି ଆପଣମାନଙ୍କୁ ଗୋଟେ ମୁଁ ରେସିପି ସେୟାର କରିବି ଆଗକୁ। ତ ଦେଖନ୍ତୁ, ମୋ ପାଇଁ ବି ଭାତ ବାଢ଼ି ସାରିଲିଣି। ଏଇଠି ବାଇଗଣ ଟମାଟୋର ଭର୍ତ୍ତାଟାକୁ ଟିକେ ଚକଟିବି। ତା ପୂର୍ବରୁ ସେମାନଙ୍କୁ ଟିକେ ଡାଲି ଦେଇଦେବି। ଯେହେତୁ ବାହାରେ ଥଣ୍ଡା ପାଗ, ତ ଗରମ ଗରମ ହିଁ ଖାଇବା। ଆମର ସବୁବେଳେ ରୋଷେଇ, ମୁଁ ତ ଆପଣମାନଙ୍କୁ ବହୁତ ଥର ବି କହିଛି, ଦେଖିବେ ମୁଁ ରୋଷେଇ ସରୁ ସରୁ ହିଁ ଖାଇବାକୁ ବସୁ। ମାନେ ଖାଇବାର 2 ଘଣ୍ଟା ପୂର୍ବରୁ ରୋଷେଇ, ମାନେ ଅଧଘଣ୍ଟା ପୂର୍ବରୁ ରୋଷେଇ କରୁ। ପୁଣି ଥରେ ରୋଷେଇ ସରୁ ସରୁ ହିଁ ସେମାନେ ସବୁ ଖାଇବା ପାଇଁ ବସିବେ। ତ ମୋତେ ବି ଗରମ ଗରମ ଖାଇବା ପାଇଁ ପସନ୍ଦ। ତ ଦେଖନ୍ତୁ, ଏଇଠି ମୁଁ ବାଇଗଣ ଟମାଟୋକୁ ଚକୁଡ଼ିକିରି ଗୋଟେ ଏଠି ମୁଁ ଭର୍ତ୍ତା ପ୍ରସ୍ତୁତ କରିଛି। ଯେହେତୁ ଆଜି ଏଠି ଆମର ହାଟ ପଡ଼େ, ବୁଧବାର ହାଟ, ତ ଆଣିଥିଲି, ସେଥିରେ ଫ୍ରେଶ୍ ବାଇଗଣ ଥିଲା। ତାକୁ ଦେଖୁ ଦେଖୁ ହିଁ ଇଚ୍ଛା ହେଲା ଯେ ବାଇଗଣକୁ ମୁଁ ଆଜି ପୋଡ଼ିବି ହିଁ। ତ ବାଇଗଣ ଟମାଟୋକୁ ପୋଡ଼ି ଗୋଟେ ଭର୍ତ୍ତା ପ୍ରସ୍ତୁତ କଲି। ପୁଣି ଭାତ କଲି, ଡାଲି ମୁଗ ଡାଲିରେ ଅମୃତଭଣ୍ଡା ଆଳୁ ଦେଇକରି ସିଏ ଗୋଟେ ଡାଲମା ନାହିଁ କି ଡାଲି ନାହିଁ, ସେଇଭଳି ଗୋଟେ ପ୍ରସ୍ତୁତ କଲି। ପୁଣି କାକୁଡ଼ି ତା ସାଇଡ଼କୁ କଞ୍ଚା ଲଙ୍କା ଲୁଣରେ ଭଲସେ ଟିକେ ଚକଟି ଦେଇଛି। ତ ଏଠି ଦେଖନ୍ତୁ, ଦେଖୁ ଦେଖୁ ହିଁ ପାଟିରୁ ପୁରା ଲାଳ ବୋହି ଆସିଲାଣି ଗରମ ଗରମ। ଏଇଭଳି ଦେଖନ୍ତୁ, ହାତ ଟିକେ ଗରମ ଥିବ ଖାଇବାକୁ ହିଁ ମୋତେ ବହୁତ ପସନ୍ଦ। ତ ଗରମ ହେଉଛି ହାତ, କିନ୍ତୁ ତଥାପି ମୁଁ ଖାଇଦେଲି। ତ ପୁଣି ଚାଲନ୍ତୁ ଟିକେ ଚାଖିରି ବତଉ, ଚାଖିରି ଆପଣମାନଙ୍କୁ ମୁଁ କହୁଛି ଯେ କେମିତି ହେଇଛି ବାଇଗଣ ଭର୍ତ୍ତାଟି। ତ ବାଇଗଣ ଭର୍ତ୍ତା ବି ବହୁତ ବଢ଼ିଆ ଲାଗୁଛି, ତା ସହିତ କାକୁଡ଼ି। ତ ଏମିତି ହିଁ ସିମ୍ପଲ୍ ଖାଇବା ମୋତେ ପସନ୍ଦ। ତ ଦେଖନ୍ତୁ, ପୁଅ, ହଜବେଣ୍ଡ, ମୁଁ ବସିକିରି ଖାଉଛୁ। ତ ଆପଣମାନେ ଏଇଭଳି ଖାଇବା ପସନ୍ଦ କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରନ୍ତୁ।
ଏବେ ଅଟା ମୋମୋ ବନେଇଛି।
ଅଟା ମୋମୋ ବନଉଛୁ? କାଇଁ ଦେଖିଲୁ କେମିତି କ'ଣ ମୋମୋ ବନଉଛୁ। ୱାଓ, ଦେଖନ୍ତୁ ଫ୍ରେଣ୍ଡ, ସେ ନିଜେ ଆଜି ମୋମୋ ବନେଇଛି। ମାନେ ମୁଁ ରୁଟି ପାଇଁ ଅଟା ଚକୁଟୁଥିଲି, ସେଇ ଅଟାରେ ନିଜେ ଆଇଡ଼ିଆ କରିକିରି ସେଥିରେ ଆଳୁ ଭରିକି ସେ ମୋମୋ ବନେଇଛି। ଆଳୁ ଚୋଖା ବନେଇ ଦେଇଥିଲି। ତ ଦେଖନ୍ତୁ, ସୁପର ହେଇଛି ନା ଅଟା ମୋମୋ? ପୁରା ହେଲ୍ଦି ମୋମୋ ବନେଇଛି। ସେ ଗଲା ଆଜି ମୋମୋ ଏନ୍ଜୟ କରିବ। ତ ଆପଣମାନେ ମୋମୋ ଖାଇବାକୁ ପସନ୍ଦ କରନ୍ତି କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏଠି କୁକିଂ ରିଲେଟେଡ଼୍ ଭିଡ଼ିଓ ବନାଏ। ତ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟାଣ୍ଡ ରଖିଛି, ଏଇଭଳି ପ୍ରୋସେସ୍ରେ ମୁଁ ଭିଡ଼ିଓ ବନାଏ। ତ ଆଜି ମୁଁ ବନେଇଛି, ଦେଖନ୍ତୁ, ଚିକେନ୍ ମସଲା ବନେଇଛି, ତା ସହିତ ଲଛା ପରଟା ପ୍ରସ୍ତୁତ କରିଛି, ପୁଣି ଏଥିରେ ପିଆଜ ତା ସହିତ। ତ ଦେଖନ୍ତୁ, ତ ପୁଅ ବି ସିଏ ତାର ବନଉଛି ପରଟା। ତ ଆପଣମାନେ ଚିକେନ୍ ମସଲା ସହିତ ଲଛା ପରଟା ଖାଇବାକୁ ପସନ୍ଦ କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରନ୍ତୁ। ରୋଷେଇ ବି ସରିଲାଣି। ପୁଅକୁ ଦେଖନ୍ତୁ ଖାଇବାକୁ ଦେଇଦେଇଛି। ତ ମୁଁ ତ ଆପଣମାନଙ୍କୁ ଦେଖେଇଛି ମୁଁ ଆଜି କ'ଣ ବନେଇଛି ରୋଷେଇ, ତ ଫିର୍ ବି ଦେଖେଇ ଦେଉଛି। ଦେଖନ୍ତୁ, ସେ ଖାଉଛି ଲଛା ପରଟା, ତା ସହିତ ଚିକେନ୍ ମସଲା। କେମିତି କ'ଣ ହେଇଛି ରେ?
ବହୁତ ସୁପର ହେଇଛି, ବହୁତ ଡିଲିସିୟସ୍।
ତ ଆପଣମାନେ ଯଦି ଏ ରେସିପିଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ଝିଲିସ୍ ଓଡ଼ିଆ କିଚେନ୍ ଯାଆନ୍ତୁ। ତ ସେଇଠି ମୁଁ କୁକିଂ ରିଲେଟେଡ଼୍ ଭିଡ଼ିଓ ସେୟାର କରେ। ଆପଣମାନେ ଦେଖିକି ଘରେ ପୁରା ଇଜିଲି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା ଆପଣମାନେ ଘରେ ଇଜିଲି ବନେଇ ପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏଇଭଳି ବ୍ଲଗ୍ ଦେଖିବା ପାଇଁ ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ହଉ, ରହୁଛୁ, ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ।
Friends, bye bye.
Bye bye.